ନମସ୍କାର ଦର୍ଶକ ବନ୍ଧୁ, ଜନନେତା ଜନ କଥା କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି ତୁଳସୀରାମ ଜଗତ। ଆମ ସହିତ ଅଛନ୍ତି ରାଜ୍ୟ ବିଜୁ ଜନତା ଦଳ ଯୁବ ସମ୍ପାଦକ ତଥା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଚେହେରା ଏବଂ ସେ ଆମ ସହିତ ସିଧାସଳଖ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ସେ ଜଣେ ଅତି ନିସ୍ୱାର୍ଥପର ବ୍ୟକ୍ତି ଏବଂ ତାଙ୍କୁ ଗୋଟେ ନାମରେ ନାମିତ କରାଯାଇଛି, ଆପଣମାନେ ଜାଣିଛନ୍ତି, ସେ ଦରଦୀ ବନ୍ଧୁ। ସେ ଅଞ୍ଚଳ ଆମ ଅଞ୍ଚଳର ଗୋଟେ ଦରଦୀ ବନ୍ଧୁ। ତାଙ୍କ ସହିତ ଆମ ସିଧାସଳଖ ଆଲୋଚନା କରିବା। ସେ ହେଉଛି ଜନନେତା ଶ୍ରୀ ଅଜିତ ଯୋଶୀ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆଜିର ଆଲୋଚନା ଗତକାଲି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ ନୂଆଖାଇ ଭେଟଘାଟ ଏବଂ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ହେଇଥିଲା। ଆପଣଙ୍କର ବିସ୍ଫୋରକ
ରେଡି, ଚାଲ।
ସାଧାରଣ ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତାରେ ଚର୍ଚ୍ଚା ହେଉଥିଲା ଯେ ଗତ କିଛି ଦିନ ପୂର୍ବରୁ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ନେତା ବା କର୍ମୀ ସମସ୍ତେ ଭାଗ ଭାଗ ହେଇକରି ଥିଲେ, କିନ୍ତୁ ଗତକାଲି ଯାହା ସଭା ଆୟୋଜନ ହେଇଥିଲା ସେଇଠି ଏକାଠି ବସିବାର ଦେଖାଯାଉଥିଲା। ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଗୋଟେ ଜିନିଷ ଅଛି ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଆମେ 2019ରେ ଆମେ ବିଧାୟକ ହୋଇଛୁ। ଏଇଟା ସତ କଥା ଯେ କଣ୍ଟାବାଞ୍ଜି ନିର୍ବାଚନ ଜନସାଧାରଣଙ୍କ ପାଖରେ ଲୋକଲୋଚନରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଜନସାଧାରଣ ତାର ପ୍ରୁଫ୍ ପାଇଗଲେ ଯେ କାଲି ଯେନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ତୁରେକେଲା ବ୍ଲକ ମହକୁମାରେ ଆୟୋଜନ ହେଇଥିଲା ନୂଆଖାଇ ଭେଟଘାଟ ତଥା କର୍ମୀ ସମ୍ମିଳନୀ, ସେଠିରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତଥା ସମଗ୍ର ଓଡ଼ିଶାରେ ସମସ୍ତେ ଜାଣିଗଲେ ଯେ କଣ୍ଟାବାଞ୍ଜି ବିଜୁ ଜନତା ଦଳ ସମସ୍ତେ ଗୁଟେ ବୋଲିକରି। ଆର୍ ଯେନ୍ ଗୁଟେ ବୋଲିକି ଜାନିଛନ୍, କାଲି ପୁରା ପ୍ରମାଣ ପାଇଯାଇଛନ୍ ଯେ ଆମେ ସମସ୍ତେ ଗୁଟେ। ଆମେ ସମସ୍ତେ ଗୁଟେ ହେବାର କାରଣ ହେଉଛି, ଦେଖୁନ୍, 2024 ଇଲେକ୍ସନ୍ ଅଛି। ସେଇ ଇଲେକ୍ସନକୁ ଆଖି ଆଗରେ ରଖିକରି ଆମେ ଆମ କାର୍ଯ୍ୟକ୍ରମ ଜୋରସୋରରେ ଚଲେଇଛୁଁ ଆର୍ ସୁନିଶ୍ଚିତ ଆମେ ସମସ୍ତେ ଗୋଟିଏ।
ଗତକାଲି ଯାହା ଆଲୋଚନା ହେଇଥିଲା, ଗତକାଲି ଆଲୋଚନାରେ ସମଗ୍ର ସମସ୍ତେ ଭାଇ ଭାଇ, ସମସ୍ତେ ଗୋଟିଏ ଦଳର ଏକାଠି ବସିଥିଲେ ମଞ୍ଚରେ। ଯେତେବେଳେ ବିରୋଧୀ ଏଇ ଦୃଶ୍ୟ ଦେଖିବା, ଏଇ କଥାକୁ ଯେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହେଇଛି, ବିରୋଧୀମାନେ ଛାନିଆ ହେଇଯାଇଛନ୍ତି। ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଗୋଟେ ଜିନିଷ, ବିଜୁ ଜନତା ଦଳ ଗୋଟେ ହେଉଛି ମାନେ ଜନସାଧାରଣଙ୍କର ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ ଯେ ଓଡ଼ିଶାର 4.5 କୋଟି ଜନତା ମୋର ପରିବାର ବୋଲିକରି। ଆଉ ସୁନିଶ୍ଚିତ ରୂପେ ବିରୋଧୀମାନେ ତାଙ୍କର ଛାତି ଧଡ଼ ଧଡ଼ କରବା। ଯେତେବେଳେ ନବୀନ ପଟ୍ଟନାୟକର ହାତ ହଲି ଯାଏସି, ସେତେବେଳେ ବିରୋଧୀମାନଙ୍କର ଛାତି ହଲସି। ଏଇଟା ତ ସ୍ୱାଭାବିକ କଥା ଅଛି। ଆଉ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେନ୍ ବିରୋଧୀମାନେ ଅଛନ୍, ସେମାନେ ତ ମାନେ ଯାହା ବି ମାନେ ଅଞ୍ଚଳର ବିକାଶ, ଅଞ୍ଚଳର ମଙ୍ଗ ଧରିକରି ଯେନ୍ ପ୍ରକାର ଦୁର୍ନୀତି ଆର୍ ଯେନ୍ ପ୍ରକାର ଅନ୍ୟାୟ କରିଯାଉଛନ୍, ମାନେ ସେମାନେ ଅଞ୍ଚଳର ବିକାଶ କାର୍ଯ୍ୟ ନେଇ ହେବା, ସେମାନେ ଅଞ୍ଚଳର ବିନାଶ କାର୍ଯ୍ୟ କରୁଛନ୍।
ଗତକାଲି କାର୍ଯ୍ୟକ୍ରମରେ ଶ୍ରୀ ଯୋଶୀଙ୍କର ବିସ୍ଫୋରକ ବୟାନ, ସେ ବୟାନର ସମାଲୋଚନା ହେଉଛି, ସାଧାରଣରେ ସମାଲୋଚନା ହେଉଛି। ସେ ବୟାନ ଯାହା ବିସ୍ଫୋରକ ଥିଲା, ଅଗ୍ନିମୁଖା ବୟାନ, ସେ ଉପରେ କ'ଣ କହିବେ?
ଦେଖନ୍ତୁ, ଗୋଟେ ଜିନିଷ ଅଛି, ବିଜୁ ଜନତା ଦଳ ଯେତେବେଳେ ଜନତା ଦଳ ଯେତେବେଳେ କି ଆମର ଓଡ଼ିଶାର ମଉଡ଼ମଣି କୁହାଯିବା ସ୍ୱର୍ଗତ ବିଜୁ ପଟ୍ଟନାୟକ ଜନତା ଦଳ ଥିଲା ସେତେବେଳେ, ସେ ସମୟରୁ ଆମେ ଜନତା ଦଳରେ ରହି ଆସିକି କାମ କାର୍ଯ୍ୟ କରି ଆସିଛୁ। ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ପାର୍ଟିର ସୁପ୍ରିମୋ ଅଛନ୍, ଆଉ ତାଙ୍କ ନେତୃତ୍ୱରେ ଆଜି ଆମ ଓଡ଼ିଶାରେ ସେ ଚଲେଇଛନ୍ ନେତୃତ୍ୱ। ତ ଦେଖୁନ୍, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ କହିବାକୁ ପଡୁଛି, ଆମେ ଯେତେ ବି ଇନେ ନେତୃମଣ୍ଡଳୀ ଅଛୁ, ବଙ୍ଗୋମୁଣ୍ଡା ବ୍ଲକ ହଉ, ତୁରେକେଲା ବ୍ଲକ ହଉ, କଣ୍ଟାବାଞ୍ଜି NAC ହଉ, ମୁରବାହାଲ ବ୍ଲକ ହଉ, ତ ଇନେ ଆପଣଙ୍କର ଦେଖୁନ୍ ଯେ ନେତୃମଣ୍ଡଳୀ ଅଛନ୍, ସେ ନେତୃମଣ୍ଡଳୀ ହଉଛନ୍, ଦେଖୁନ୍, ଓଡ଼ିଆମାନଙ୍କର ଭିତରେ କୌଣସି ଲୋକ କମି ନେଇ ନା। ମଙ୍ଗ ଧରବାର ସମସ୍ତଙ୍କର ସାହସ ଅଛେ, ସମସ୍ତେ ଆଗକେ ଯିବେ ଆର୍ ଆମେ ସମସ୍ତେ ଗୁଟେ। ଦେଖୁନ୍, ଆପଣଙ୍କର ଅଜୟ ଦାସ ହେଲେ, ଆପଣଙ୍କର ହଂସରାଜ ଜୈନ ହେଲେ, ଗିରିରାଜ ସିଂ ମାଝୀ ହେଲେ, ଉଦ୍ଧବ ବେହେରା ହେଲେ, ଉମାକାନ୍ତ ସାହୁ ହେଲେ, ମୁଇଁ ନିଜେ ଅଜିତ ଯୋଶୀ ଅଛେ। ତ ଆମେ ମାନେ ଯେନ୍ ଅଛୁଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ, ବର୍ତ୍ତମାନ ଆମର ପୂର୍ବତନ ସାଂସଦ କଲିକେଶ ନାରାୟଣ ସିନ୍ଧୁ, ଯିଏକି ଆଜି ବଲାଙ୍ଗୀର ଜିଲ୍ଲାର ମଙ୍ଗ ଧରୁଛନ୍। ତ ଆମର ଗୋଟେ ଜିନିଷଟେ ଅଛି ଯେ ଇନେ ଗୁଟେ ଆମେ ଏତେ ଓଡ଼ିଆ ମାନେ ଓଡ଼ିଆ ଭୋଟ ହଉଛେ, ଏନିକି 3 ଲକ୍ଷ ଭୋଟ ଅଛି।
ସେହି ଭିତରୁ ଆମେ ସମସ୍ତେ ଗୁଟେ, ଆମେ ଜବାବ ଦେଇଦେବୁ 2024ରେ ଯେ ଓଡ଼ିଆ ଭିତରୁ ଗୋଟେ ଗୋଟେ ଟିକଟ ଦିଆଗଲେ ସୁନିଶ୍ଚିତ ରୂପେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ବିଜୟ ଲାଭ କରବା। ଆଉ ଯେନ୍ମାନେ ବି କହୁଛନ୍ କି ବିଜୁ ଜନତା ଦଳ ସମସ୍ତେ ଭାଗ ବୋଲିକରି, ଆମେ ସମସ୍ତେ ଗୁଟେ ହେଇକି ରହୁଛୁ। କାଲି ସେ ମଞ୍ଚ ପ୍ରମାଣ ଦେଇଦେଇଛି। ତ ସୁନିଶ୍ଚିତ ରୂପେ ସେଥିପାଇଁ ମୁଁ ବାଧ୍ୟ ହେଇକରି କହୁଛେଁ ଯେ ଆମର ରାଜ୍ୟ ନେତୃମଣ୍ଡଳୀଙ୍କୁ ମୁଁ ଅନୁରୋଧ କରୁଛେଁ, ଏନୁ ସମସ୍ତଙ୍କୁ ହାତ ଯୋଡ଼ିକରି କହୁଛେଁ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ ଗୋଟେ ଓଡ଼ିଆଙ୍କୁ ଟିକଟ ଦିଆଯାଉ, ସୁନିଶ୍ଚିତ ରୂପେ ଆମେ 2024ରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କର୍ମା। ଆର୍ କଣ୍ଟାବାଞ୍ଜି ନିର୍ବାଚନରେ ସମଗ୍ର ମାନେ ବଲାଙ୍ଗୀର ପାର୍ଲାମେଣ୍ଟରେ ଆମେ ଏମପିଙ୍କୁ ବି ବିପୁଳ ସଂଖ୍ୟାରେ ଭୋଟ ଦେଇକରି ବିଜୟ କରିକରି ଆମର ସେଟା ସଂକଳ୍ପ ଅଛି।
ଗତକାଲି ଦର୍ଶକ ବନ୍ଧୁ, ଗତକାଲି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟବେକ୍ଷକ ରାଜୁ ଭାଇ ଥିଲେ। ସେ ମଧ୍ୟ ଆପଣଙ୍କର ବୟାନ ଶୁଣିଛନ୍ତି, ଅନେକ ନେତା ମନ୍ତ୍ରୀଙ୍କର ନେତାଙ୍କର ବୟାନ ଶୁଣିଛନ୍ତି, ଅନେକ କଥା ଆଲୋଚନା ହେଇଛି। ଯେଉଁ କଥା କହିଲେ ଗୋଟେ ଓଡ଼ିଆକୁ ବିଧାୟକ ପ୍ରାର୍ଥୀ ରୂପରେ ମାନେ ଚୟନ କରାଯିବ, ଯାହାଫଳରେ ସମସ୍ତେ ମାନେ ଏକାଗ୍ରତା ଚିତ୍ତରେ, ସମସ୍ତେ ମାନସିକତା ସ୍ତରରେ, ସବୁ କ୍ଷେତ୍ରରେ ମାନେ ତାଙ୍କୁ କୋଅପରେଟ୍ କରାଯିବ, ତାଙ୍କୁ ମାନେ ଗୋଟେ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଠିଆ କରାଯିବ ଏବଂ ତାଙ୍କୁ ବିପୁଳ ସଂଖ୍ୟାରେ ବାଜିମାତ କରାଯିବ। ଏଇଟା ପର୍ଯ୍ୟବେକ୍ଷକ ହିସାବ, ପର୍ଯ୍ୟବେକ୍ଷକ କେମିତି ଆକାରରେ ନେବେ ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ଯେ ପର୍ଯ୍ୟବେକ୍ଷକ ନିଜେ କାଲି ଦେଖିଛନ୍ ଯେନ୍ ପ୍ରକାର ଆୟୋଜନ ହେଇଥିଲା ତୁରେକେଲାରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସ୍ତର ନୂଆଖାଇ ଭେଟଘାଟ ମାନେ କର୍ମୀ ସମାବେଶ, ସେ ପୁଙ୍ଖାନୁପୁଙ୍ଖ ଭାବରେ ସେ ପୁରାପୁରି ଜାଣିଗଲେ ଯେ ଆକ୍ଚୁଆଲି ନେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପୁରା ଆକ୍ଚୁଆଲି ଏକଜୁଟ ଅଛନ୍। ଆର୍ ସୁନିଶ୍ଚିତ ରୂପେ ଏଇଟା ଗୋଟେ ମାନେ ଯେନ୍ ପ୍ରକାରର ଆୟୋଜନ ହଉଛେ, ସମସ୍ତେ ଗୋଟେ ହେଇକରି ଅଛନ୍। ଆର୍ ଇନେ ଟିକଟ ଗୋଟେ ଓଡ଼ିଆକେ ଦେଲେ ସୁନିଶ୍ଚିତ ଇନେ ବିଜୟ ଲାଭ କରିବେ ବୋଲି ସେ ବି ହୃଦବୃତ ହେଇକରି ସେ ଇନୁ ଯାଇଛନ୍।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଶୁଣିପାରୁଥିଲେ। ଆଉ ଜନନେତା ଜନକଥାରେ ଆଜି ଆମେ ସିଧାସଳଖ କଥାବାର୍ତ୍ତା ହେଉଥିଲୁ ଶ୍ରୀଯୁକ୍ତ ଅଜିତ ଯୋଶୀ ସହିତ। ଆପଣ ଜାଣିପାରୁଥିଲେ ହୃଦୟର କଥା ଏବଂ ମନର କଥା ଏବଂ ବିସ୍ଫୋରକ ବୟାନ ବିଷୟରେ ଆମେ ଆଲୋଚନା କରୁଥିଲୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଗାମୀ ପର୍ଯ୍ୟାୟରେ ଏକ ନୂଆ ଅଧ୍ୟାୟରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର,